ମୋ ଜୀବନର ଭାଗ୍ୟ ଆକାଶରେ ଆଜି ଅମାବାସ୍ୟା ରାତ୍ରିର ସେଇ ଜହ୍ନ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। ସମସ୍ତଙ୍କ ଭାଗ୍ୟରେ ଜହ୍ନ ରାତି ଆସିଥାଏ, ହେଲେ ଏ ସୁଦେବର ପୁତ୍ର ବସୁଦେବର ଭାଗ୍ୟ ଆକାଶରେ ଆଜି ଜହ୍ନ ରାତିରେ ଝଡ଼ ସୃଷ୍ଟି ହୋଇଛି। ଆଉ ସେ ଝଡ଼ ସୃଷ୍ଟି କରିଛି ସେ ଅତ୍ୟାଚାରୀ କଂସ। କୌଶଳ କରି, ପ୍ରତାରଣା କରି ଦେବକୀକୁ ଆଉ ମତେ ତ୍ରିବାର ସତ୍ୟ କରାଇ ନେଇ ଆମର ହସ ଖୁସିର ସୁଖର ସଂସାରକୁ ଦୁଃଖର ଦରିଆ ମଧ୍ୟକୁ ଠେଲି ଦେଇଛି। ସେ ସତ୍ୟ କରିଛି ଆଉ ଆମେ ବି ତା ନିକଟରେ ସତ୍ୟ କରିଛୁ, ଆମର ଯେତେ ଗୋଟିଏ ସନ୍ତାନ ହୋଇବେ ଜନ୍ମ, ଗୋଟି ଗୋଟି କରି ସମସ୍ତ ସନ୍ତାନ ତା ହସ୍ତରେ କରିବୁ ଅର୍ପଣ। ହେ କମଳାକାନ୍ତ କମଳା ଲୋଚନ ମାଧବୀ ମୋହନ, ମୋ ସନ୍ତାନ ମାନଙ୍କୁ ତୁମେ ରକ୍ଷା କର ପ୍ରଭୁ, ମୋ ସନ୍ତାନ ମାନଙ୍କୁ ତୁମେ।
ଆରେ ପରସା ସଜିତୁ ଆକାଶରେ ଆଜି ଭରା ସିନାରେ, ଆରେ ମାଟିକି ଛୁଇଁ ଦେଇ ଯା।
ଦେଖିଲି ସ୍ୱାମୀ, ଆମର ପ୍ରଥମ ଗର୍ଭର ସନ୍ତାନ, ତମେ ତାକୁ କୋଳକୁ ନିଅ ସ୍ୱାମୀ, ତମେ ତାକୁ କୋଳକୁ ନିଅ।
ହେ ଦେବକୀ, ଆରେ ମୁଁ ମାନୁଛି ସେ ଆମର ପ୍ରଥମ ଗର୍ଭର ସନ୍ତାନ, ଡଉଲ ଡାଉଲ ସୁକୁମାର ଦେହ ଓ ପିତୃତ୍ୱ ମମତା ଉଛୁଳି ଉଠୁଛି। ଆଉ ମୋ ଚେତନା ପୁରୁଷ ମତେ ଚେତେଇ ଦଉଛି, ହେ ବସୁଦେବ, ତୋ ପ୍ରଥମ ଗର୍ଭର ତୋ ସନ୍ତାନ ଆଜି ତୋ କୋଳକୁ ଆସିବା ପାଇଁ ସେ ଚାହୁଁଛି। ଦେଖୁଛ, ମୋ ପାଟି ଶୁଣିବା କ୍ଷଣି ସେ କେମିତି କାନ୍ଦି ଉଠୁଛି। ସେ ଅବୁଝା ପୁଅଟାକୁ ଟିକେ ମୋର ବୁଝେଇ ଦିଅ, କାହିଁକି ନା ସେ ହଉଛି ଅଫେରା ବାଟର ବାଟୋଇ। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ସେ କାଳରୂପୀ ଯମ ତାକୁ ଅପେକ୍ଷା କରିଛି, ତାକୁ ତା ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି।
ନାଇଁ ସ୍ୱାମୀ।
ମୁଁ ସତ୍ୟ କହୁଛି, କାହିଁକି ନା ତମ ଭାଇ ଅତ୍ୟାଚାରୀ କଂସ ଅନେକ ବେଳୁ ସମ୍ବାଦ ପାଇ ସାରିଛି, ଆଉ ସିଏ ଆସି ଏଇ କ୍ଷଣି କହିବେ।
ମୁଁ ବର୍ତ୍ତମାନ ସମ୍ବାଦ ପାଇଲି ତୁମର ପ୍ରଥମ ଗର୍ଭରେ ଶିଶୁ ସନ୍ତାନ ଜନ୍ମ ନେଇଛି। ଭଲ ଖୁବ ସୁନ୍ଦର ହେଇଥିବ ନିଶ୍ଚୟ। ହେଲେ ଭଉଣୀ, ମୋ କୁଳ ନନ୍ଦନ ଭଣଜାକୁ ମୋ କୂଳକୁ ଦେ, ମୁଁ ତାକୁ ଟିକେ କୂଳରେ ଧରିବି, ଗେଲ କରିବି।
ଭାଇ,
କେ ଭଉଣୀ?
ଭାଇ, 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 ମୋ ଗୁହାରି ଟିକେ ଶୁଣିବା ହେଉ ଭାଇ।
ହଁ।
ଏ ପ୍ରଥମ ଗର୍ଭର ସନ୍ତାନ।
ହଁ, ବସିବ।
ଭାରି ଡଉଲ ଡାଉଲ, ଗୁରା ତକ ତକ ସୁକୁମଳ ଦେହ।
ସତେ?
ଭାଇ, ଏ ସନ୍ତାନଟିକୁ ଦେଖି ସାରିବା ପରେ ଆମ ଦୁହିଁଙ୍କର ପିତୃତ୍ୱ ମାତୃତ୍ୱ ମମତା ଉଚ୍ଛଳ।
ହଁ? ହଁ, ବସିବ।
ଭାଇ, ଏ ସନ୍ତାନକୁ ଆମକୁ ଭିକ୍ଷା ସ୍ୱରୂପ ଦାନ ଦିଅନ୍ତୁ ଭାଇ।
ହଁ। ବସିବ।
ମୁଁ ସତ କହୁଛି ଭାଇ, ଏ ସନ୍ତାନକୁ ନେଇ ମୁଁ ଅନେକ ଦୂରକୁ ଚାଲିଯିବି, ଆପଣଙ୍କ ଛାଇ ସୁଦ୍ଧା ସ୍ପର୍ଶ କରିବୁନି।
ତାହେଲେ ତମେ ଏ ସନ୍ତାନଟିକୁ ନେଇ ଅନେକ ଦୂର ଚାଲିଯିବ।
ହଁ ଭାଇ।
ଭାରି ସୁନ୍ଦର ହେଇଛି ନା? ଓ ଖୁବ ଗୁଲଗୁଲିଆ ହେଇଛି। ଆଏ ବସିବ, ଏ ସନ୍ତାନଟି ଖୁବ ଗୁଲଗୁଲିଆ ହେଇଛି। ଏ ସନ୍ତାନଟିକୁ ମୋ ହସ୍ତକୁ ତୋଳି ଦିଅ।